ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି କି ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସୋ ସରି, ଏତେ ବଡ଼ ଦଶହରାଟେ ଗଲା, କିନ୍ତୁ ମୁଁ ବିଲକୁଲ ବି ଭ୍ଲଗ୍ରେ ଆସିପାରିଲିନି କିମ୍ବା ଆପଣମାନଙ୍କୁ ମୁହଁ ଦେଖେଇ ପାରିଲିନି। ତ ସେଇଥିପାଇଁ କିଛି କଥା କହିବାକୁ ଆସିଛି, ଯେଉଁଟାକି ଗୋଟେ ସର୍ଟ ଭିଡ଼ିଓ ଧରିକି ଆସିଛି ଖାସ୍ ଆପଣମାନଙ୍କ ପାଇଁ କି ମୋର କ'ଣ ପ୍ରୋବ୍ଲେମଟା ହେଉଛି, ଯେଉଁଟାକି ମୁଁ ନିଜେ ବି ଜାଣିପାରୁନି। ମାନେ ଆଇଦର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି କିମ୍ବା ଟେକ୍ନିକାଲ୍ ଇସ୍ୟୁ ରହୁଛି କିମ୍ବା କ'ଣ ଫୋନ୍ରେ ପ୍ରୋବ୍ଲେମ୍ ରହୁଛି, ମୁଁ ନିଜେ ବି ଜାଣିପାରୁନି। କିଛି ବି ଭ୍ଲଗ୍ ମୁଁ ଯଦି ପୋଷ୍ଟ କରୁଛି, ସେଇଟା ନିହାତି କମ୍ ସେ କମ୍ 2, 3 କିମ୍ବା 4 ଦିନ ଲାଗିଯାଉଛି। ତ ସେଥିପାଇଁ ନା ବହୁତ ବିରକ୍ତ ଲାଗୁଛି। ଆଉ ଏମିତିକି ବହୁତ କିଛି ଭ୍ଲଗ୍ ରହିଗଲାଣି, ଯେଉଁଟାକି ବନେଇକି ରଖିଛି, କିନ୍ତୁ ସେଇଟା ଧୀରେ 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 ଏମିତି ହେଇକି ଭ୍ଲଗ୍ ଯେତେବେଳେ ଅପଲୋଡ଼ ହେଉଛି ନା, ମାନେ ବହୁତ ହି ଚିଡ଼ଚିଡ଼ା ଲାଗୁଛି। ଏମିତିକି ଦଶହରାରେ କିଛି ଭ୍ଲଗ୍ ବନେଇଥିଲି, ଗେଷ୍ଟ ମାନେ ଥିଲେ, କିଛି ଭ୍ଲଗ୍ ବନେଇଥିଲି। ତ ସେଗୁଡ଼ାକୁ ମାନେ ଆସିବା ଟିକେ ଲେଟ୍ ହେଇଗଲେ ମୋତେ ବି ଗୋଟେ ମାନେ ଇରିଟେଟ୍ ଯେମିତି ଲାଗେ ନା, ସେମିତି ଇରିଟେଟ୍ ଲାଗୁଛି କି ମାନେ ଏତେ ବିରକ୍ତ ଚିଡ଼ଚିଡ଼ା ଲାଗୁଛି କି କିଛି ଭ୍ଲଗ୍ ପୋଷ୍ଟ ହେଉନି, କିଛି ଭ୍ଲଗ୍ ମାନେ ଠିକ୍ ଟାଇମ୍ରେ ଅପଲୋଡ଼ ହେଉନି। ସେଥିପାଇଁ ବହୁତ ହି ବିରକ୍ତ ଲାଗୁଛି। ତ ଜାଣିନି ଏଇଟା କେତେ ଦିନ ଯିବ ବୋଲିକି ମୁଁ ଜାଣିନି, ବଟ୍ କାଲି ସନ୍ଧ୍ୟାରୁ ବୋଧହୁଏ ମୋତେ ଏଇ ପ୍ରୋବ୍ଲେମଟା ଟିକେ ଠିକ୍ ହେଇଯାଇଛି, କିନ୍ତୁ ମାନେ ରିଜନ୍ଟା କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ତ ଦେଖାଯାଉ, ଠାକୁରଙ୍କୁ ଡାକୁଛି କି ନାଇଁ ସବୁ ଠିକ୍ଠାକ୍ ହେଇଯାଉ। ଆଉ ଦଶହରା ତ ବହୁତ ଇଚ୍ଛା ଥିଲା କି ଆପଣମାନଙ୍କ ସହିତ ଆସିକି ଭଲ ଭଲ ଆହୁରି ଭ୍ଲଗ୍ ବନେଇବା ପାଇଁ। ତ ଆଗ ପରିକା ତ ଆଉ ଦଶହରା ମନେଇ ହେଉନି, ଯାହା ଘରେ ରହିକି ଦଶହରାଟା ମନେଇବା କଥା। ଆଉ ତାପରେ ଏମିତିରେ ବି ଦଶହରାଟା କେମିତି ହେଇକି କେମିତି ଗଲା ବିଲକୁଲ ଜଣା ବି ପଡ଼ିଲାନି ମୋତେ ତ, ସିରିୟସଲି ବିଲକୁଲ ଜଣା ପଡ଼ିଲାନି। ଖାଲି ଏମିତି ଗୁଡ଼ା ହଁ ଜଣାପଡ଼ିଲା କି ନାଇଁ ଆଜି ଅଷ୍ଟମୀ ଅଛି, ଉପାସ କରିବାର ଅଛି, ବାସ୍ ମନ୍ଦିର ଗଲି, ପୂଜା ସାରି ଦେଇକି ଆସିଲି, ବାସ୍ ସେତିକି। ନହେଲେ ତା ପୂର୍ବରୁ କି ତାପରେ ତ ବିଲକୁଲ ହିଁ ଜଣା ପଡ଼ିଲାନି ଦଶହରା କେମିତିକା ବୋଲିକି। ତ ଠାକୁରଙ୍କୁ ଡାକୁଛି ଆସନ୍ତା ବର୍ଷକୁ ଯେମିତି ପୁରା କରୋନା ମୁକ୍ତ ସମସ୍ତେ ହେଇଯାଆନ୍ତୁ, ଯେମିତି ଆମେ ସମସ୍ତେ ଆଗରୁ ଯେମିତି ଫ୍ରିଲି ଦଶହରା ମନାଉଥିଲେ ସେମିତି ମିଶିକି ମନେଇବା। ତ ବାସ୍ ଏଇ କଥାଟା କହିବା ପାଇଁ ଆପଣମାନଙ୍କ ପାଖକୁ ମୁଁ ଆସିଥିଲି କି ମୋର କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ମୋ ଭିଡ଼ିଓଟା ଜଲ୍ଦି ଅପଲୋଡ଼ ହେଇପାରୁନି କିମ୍ବା ପୋଷ୍ଟ କରିପାରୁନି। ସେଥିପାଇଁ ବହୁତ ବହୁତ ସରି ଆପଣମାନଙ୍କୁ। ତ ଆଶା କି ଆପଣମାନେ ଭଲ ଥିବେ ଆଉ ମୋ ବ୍ଲଗ୍ଟା ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି, please like, share, comment, subscribe କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ବି ଆପଣମାନେ ନୂଆ ମୋ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ମୋ ବ୍ଲଗ୍ଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ହି ଖୁସି ଲାଗିବ। ସୋ ଏବେ ପାଇଁ ଏତିକି ଏଇ ଛୋଟ ବ୍ଲଗ୍ଟେ। ଆଉ ତ ବାକି ଯାହା ଯାହା ଭ୍ଲଗ୍ ଅଛି ମୁଁ ଧୀରେ ଧୀରେ ସବୁ ଅପଲୋଡ଼ କରିବି। ଆପଣମାନେ ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଟାଇମ୍ଟାକୁ ବଢ଼ିଆ ସେ ପାସ୍ କରନ୍ତୁ। ତ ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ।